ତୁ କଷ୍ଟମରଙ୍କ ଆଗରେ ତୁ ତୋ ବାପାକୁ ବାପର ପରିଚୟ ନ ଦେଇକି ତୁ ମୋତେ ଚାକରର ପରିଚୟ ଦେଉଛୁ।
ବାପା, ଆଜି ଦୋକାନରେ ପିଲାମାନେ କେହି ନାହାନ୍ତି, ଟିକେ ଦୋକାନଟା ଝାଡ଼ୁ କରିଦିଅ ଆଉ ଟାଇଲ୍ ଗୁଡ଼ା ଟିକେ ସଜାସଜି କରିଦେଲ।
ଆରେ ପୁଅ, ତୁ ତ ଜାଣିଛୁ ମୋର 8 ଦିନ ହେଲା ଜ୍ୱର ହେଉଛି, ମୋତେ ତୁ ଟାଇଲି ସଜେଇବାକୁ କହୁଛୁ? ମୁଁ କ'ଣ ଏଇ କାମ କରିପାରିବି? ହଉ, କହୁଛୁ ଯଦି ଚାରିଆଡ଼େ ଟିକେ ଝାଡ଼ୁ ମାରି ଦେଉଛି।
ଆଉ ତମେ କ'ଣ ଘରେ ବସିକି ଖାଲି ଖାଇବ? ତମର ତ ଦେହ ଖରାପ ହେଲା ବୋଲି ମେଡ଼ିସିନ ଆଣିକି ଦେଲି, ଏପଟେ ଦୋକାନରେ ପିଲା ନାହାନ୍ତି ବୋଲି ତମକୁ ଟିକେ କହିଲି କାମ କରିଦେବା ପାଇଁ।
ହଁ ହଉ, ତୁ ଯାହା କହିବୁ, ତୋ କଥା ମାନିକି ସବୁ କାମ କରିବି, ଆଉ କ'ଣ।
ଆଜ୍ଞା, ଆପଣଙ୍କ ପାଖରେ ରିସେରିଆ ଟାଇଲ୍ ଅଛି କି?
ହଁ, ଅଛି ଆଜ୍ଞା, ଆସନ୍ତୁ ଦେଖିବେ। ଆରେ, ଦାମିକିଆ ଟାଇଲଟା ଭାଙ୍ଗିଦେଲୁ କିରେ? ତୋ ଦେହରେ ବଳ ନାହିଁ?
ଆରେ, ଏମିତି କ'ଣ କଥାବାର୍ତ୍ତା ତୁ କରୁଛୁ ତୁ ମୋତେ? ମୁଁ କ'ଣ ତୋ ଟାଇଲଟାକୁ ଜାଣିକି ଭାଙ୍ଗିଦେଲି?
ଏଠି କ'ଣ ପଇସା ଥୁଆ ହେଇଛି, ତୁ କାମ କରିବାକୁ ପଳେଇ ଆସିଛୁ? ଆଉ ତୋତେ କ'ଣ କେମିତି କଥାବାର୍ତ୍ତା କରିବି?
ହଁ ହଉ, ତୁ ଯାହା କହୁଛୁ କହ, ଆଉ କ'ଣ, ଭୁଲ ତ କରିଦେଇଛି, ଆଉ କ'ଣ।
ଆପଣ ତ ଦରମା ଦେଉଛନ୍ତି, ଟୋକା ଲୋକ ନ ରଖି ଏଇ ବୁଢ଼ା ଲୋକ କ'ଣ ରଖିଛନ୍ତି?
ନାଇଁ ମ ଆଜ୍ଞା, ଦୋକାନରେ କାମ କରୁଥିବା ପିଲାମାନେ ଆଜି ଛୁଟିରେ ଅଛନ୍ତି ତ, ଘରେ ଆମର କାମ କରୁଥିବା ଏ ଚାକରଟାକୁ ଦୋକାନକୁ ନେଇକି ଆସିଛି ଆଉ କ'ଣ।
କ'ଣ କହିଲୁ ପୁଅ? ତୁ କଷ୍ଟମରଙ୍କ ଆଗରେ ତୁ ତୋ ବାପାକୁ ବାପର ପରିଚୟ ନ ଦେଇକି ତୁ ମୋତେ ଚାକରର ପରିଚୟ ଦେଉଛୁ? ତୁ ମୋତେ ପେଟକୁ ଭାତ ମୁଠାଟେ ଖାଇବାକୁ ଦେବୁ ବୋଲିକି ତୁ ଯାହା କହିବୁ ମୁଁ ତାହା ସହିବି। ଆଁ? ମୁଁ ଯାଉଛି ରେ ପୁଅ, ମୁଁ ଯାଉଛି, ମୁଁ ଆଉ ଯାଉଛି।
ଏଇ ବୁଢ଼ା ଲୋକ ତାହେଲେ ଆପଣଙ୍କ ବାପା? ଆଉ ଟିକିଏ ପୂର୍ବରୁ ଆପଣ ତ ମୋତେ କହୁଥିଲେ ଇଏ ଆମ ଘରର ଚାକର ବୋଲି।
ଆଜ୍ଞା, ଦେଖି କହିଲେ, ବାପା ମା ଯଦି ବୁଢ଼ା ବୁଢ଼ୀ ହେଇଯାଉଛନ୍ତି, ତାଙ୍କୁ ଆମେ ଚାକର ଚାକରାଣୀ କହିବାନି ତ ଆଉ କ'ଣ କହିବା?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯେଉଁ ବାପା ନ ଖାଇ ନ ପିଇ ତୁମକୁ ଛୋଟରୁ ବଡ଼ କରିଛନ୍ତି, ତୁମେ ତାଙ୍କରି ସକାଶେ ଏତେ ବଡ଼ ସୋରୁମଟେ କରିପାରିଛ। ସେଇ ବାପାଙ୍କୁ ତୁମେ ଚାକର ବୋଲି କହିବାକୁ ତୁମକୁ ଟିକେ ଖରାପ ଲାଗୁନି?